ଆଜବେଷ୍ଟ ଘରେ ଆଘର ଏମପିକଁର ବହ ଆର୍ ନାତେନ୍। ବଉଦ ଜିଲ୍ଲାରୁ ଏନ୍ତା ସଙ୍ଗୀନ ଆର୍ ଦୁଃଖଦ ଖବରର ଚିତ୍ର ଆସିଛେ। ଦୁଇ ଥର ଏମଏଲଏ ଆର୍ ଥରେ ଏମପି ଥିଲେ ଅନିରୁଦ୍ଧ ଦୀପ। ଇହାଦେ ରାଏଜ ବାହାରେ ଦାଦନ ଖଟୁଛନ୍ ତାଙ୍କର ଦୁଇ ନାତି। ତାଙ୍କର ଉପରେ ପ୍ରଶାସନ କି ସରକାରର ନିଘା ନାଇଁନ। ଦେଖୁନ୍ ଆମର ରିଆଲିଟି ଚେକ୍। ଆଜବେଷ୍ଟର ଇ ଘରକେ ଦେଖୁନ୍, ଅଧା କାନ୍ଥି ଗଢ଼ାଇକରି ଉପରେ ଆଜବେଷ୍ଟ ପଡ଼ିଛେ, ଯେନେ ଆପଣଙ୍କର ମୁଡ ବାଜବା। ଇ ଘର ଜଣେ ଆଘର ଏମପିଙ୍କର ଘର। ଆଜି ସେ ସିନା ନାଇନ, ପୁରା ତାକର କୁଟୁମ ଇ ଘରେ ରହୁଛନ୍। ଆଜ୍ଞା ହଁ, ବଉଦ ଜିଲ୍ଲାର ଇ ଖବର ଆପଣଙ୍କର ମନେ ସବାଲ କରବା, କାଣା ଇ ଖବର ସତ୍? ଆଜ୍ଞା ସତ୍। ଆଘର ଏମଏଲଏ ତଥା ଏମପି ଅନିରୁଦ୍ଧ ଦୀପଙ୍କର ଇଟା ଘର। ଇହାଦେ ତାଙ୍କର ବହ ଇନେ ରହୁଛନ୍। ତାଙ୍କର ପୁଅର କିଡନୀ ବେମାରୀ ଜୀବନ ଗଲା। ଦୁଇ ନାତି ଇହାଦେ ରାଏଜ ବାହାରେ ଦାଦନ ଖଟୁଛନ୍। ଘରେ ନିଜର ଝିକେ ଧରି ବୋହୂ ପ୍ରେମଜିନୀ ଅଛନ୍। ଇମାନଙ୍କର ଉପରେ ଏଭର ଜିଲ୍ଲାର ମହାନ ନେତାମାନଙ୍କର ଦୃଷ୍ଟି ନାଇଁ। ଆଜିର ନେତାମାନେ ବଡ ଗାଡି ନାଇଁ ହେଲେ ନାଇଁ ବାହାରିବାର, ପିସି ନାଇଁ ହେଲେ କାମ ନାଇଁ କରବାର। ସେନେ ଅନିରୁଦ୍ଧ ଦୀପଙ୍କର କୁଟୁମ୍ବର ଇ ଅବସ୍ଥା। ଶୁଣୁନ୍ କାଣା କହୁଛନ୍ ବହ ଆର୍ ଗାଁ ଲୁକେ।
ଦାଦିନୀ ଖଟଲେ ଯାଇ ତିନି ବାପ ପୁଅ ଯାଇକି ଦାଦିନୀ ଖଟୁଛନ୍ ବାହାରେ, ଆଣିକି ଆଣିଲେ ଯାଇ ସାଡ଼ୁ ପଠେଇଲେ ଯାଇ। ଆମେ ମାଟେ ଝିଅଟେ ଦୁଇଟା ଅଛୁଁ। ଝିଅଟେ ବି ଗୋଟେ ବାଡ଼ୁଅ ରହିଲା, ବାହାଘର କରିପାରିଲି ନାହିଁ। ପୁଅଟା ବି ଦୁଇଟା ବାହାଘର କରିପାରିଲି ନାହିଁ। ଆର୍ ଆମେ ତ ମା ଝିଅ ଦୁଇଟା ଯା ରହୁଛୁ। ଆମକୁ ସାଡ଼ୁ ପଇସା ପତ୍ର ପଠେଇଲେ ଯାଇ ଆମେ ଚଳୁଛୁ। ତଥାପି ମୋର ଦେହ ବି ଖରାପ, ମୋର ଦେହ ବି ମୋତେ ବ୍ଲଡ଼ ପ୍ରେସର ହେଇକି ମୁଇଁ ବି ଦୁର୍ବଳ ହେଲିନ। ମୋର ସ୍ୱାମୀ ବି କିଡ଼ନୀରେ ତାଙ୍କର ବି ସେ ମୃତ୍ୟୁ ହେଲା ଗଲେ। ଆଉ ମୋର ଶ୍ୱଶୁର ସବୁ ମଲେ। ଏମିତି ଅବସ୍ଥାରେ ଘର ନାହିଁ, ଦୁଆର ନାହିଁ।
ଏମଏଲଏ ଥିଲେ, ଏମପି ମଧ୍ୟ ଥିଲେ, ଆଉ ଦେଶ ମାନେ ରାଜ୍ୟ ଲାଗି ସେ ବି କାମ କରିଥିଲେ, ଗାଁ ଗହଳିର କାମ କରିଥିଲେ, ମେଡିକାଲ କରିଥିଲେ ଧଳପୁରେ। ଅନେକ ଲୋକଙ୍କର ଅନେକ କାମ ସେ କରିଥିଲେ, କିନ୍ତୁ ତାଙ୍କ ନିଜର ଘର ମଧ୍ୟ ନାହିଁ, ସେ ଘର ମଧ୍ୟ କରିନଥିଲେ। ତାଙ୍କର ପରିବାରରେ ତ ଆଜ୍ଞା ବହୁତ ଶୋଚନୀୟ, ତାଙ୍କର ଚଳଣି କିଛି ଠିକ ନାହିଁ। ସେମାନେ ମୂଲ ଦାଦନ ଖଟିଲେ ମଧ୍ୟ ଯାଇକି ବି ତାଙ୍କର ପେଟ ଖାଲି ପଡୁଛି।
ଅନିରୁଦ୍ଧ ଦୀପ 1962ରୁ 67 ତକ୍ ବୌଦ୍ଧର ଏମଏଲଏ ଥିଲେ। 1967ରୁ 71 ତକ୍ କନ୍ଧମାଳର ଏମପି ଥିଲେ। ବୌଦ୍ଧ କନ୍ଧମାଳ ଜିଲ୍ଲାର ଜଣେ କଦ୍ଦାବର ନେତା ହିସାବେ ସେ କେତନି ଚିହ୍ନା ପାଇଥିଲେ। ସେ ଲୋକଙ୍କର ଲାଗି କେତନି କାମ କରିଥିଲେ। ହେଲେ ଆଜି ତାକର କୁଟୁମ୍ବ ସରକାରୀ ଯୋଜନାରୁ ବଞ୍ଚିତ। ଘରଟେ ଲାଗି କେତନି ଗୁଲଗୁଲା। ବହୁ ପ୍ରେମଜିନୀ ରାସନ କାର୍ଡରେ 5 କେଜି ଚାଉଲ ଆର୍ ବିଧବା ଭତ୍ତାକେ ଛାଡ଼ିଦେଲେ କିଛି ନାଇଁ ପାଇବାର। ସରକାରୀ ବିଧି ଆର୍ ବ୍ୟବସ୍ଥା କି ଇମାନେ ଆଜି ସବାଲ କରୁଛନ୍। ଓଟିଭି ଟିମ୍ ଆଘେ ନିଜର ରିସ୍ମି ବିଲ୍ ସେମାନେ ଦେଖେଇଛନ୍। ହେଲେ ଇହାଦେ ସେମାନେ କରବେ ତ କରବେ କାଣା? ଇ ବାବଦେ ପ୍ରଶାସନ ଉତ୍ତର ରଖିଛି।
ଆଗରୁ ବି ବହୁତ କାମ ଧାମ ବି କରୁଥିଲେ, ଲୋକଙ୍କ ପ୍ରତି ବହୁତ କରିଛନ୍। ହେଲେ କାଁ କରିବ, ନିଜ ଘର ଟିକେ ସେ ବନେଇ ପାରିନାହିଁ। ଏବେ ପରିବାର ସବୁ ବାହାରେ ପିଲାମାନେ ଯାଇକି ଖଟିକି ମୂଳ ଲାଗିକି ସବୁ ଆଣିକି ଚଳୁଛନ୍ ଆର୍ କାଁ।
ସିଏ ତାଙ୍କର ମାନେ ବଂଶଧର ବର୍ତ୍ତମାନ କିଡନୀ ମହାମାରୀ ଦ୍ୱାରା ସମସ୍ତେ ବିଲୁପ୍ତ ହେଇଗଲେ। ପ୍ରାୟ ତାଙ୍କ ଭାଇ, ତାଙ୍କ ପୁତୁରା ସମସ୍ତେ ପୁରା ଡେଥ୍ କରିଗଲେ। ସେ ଗୋଟେ ଗାଁ, 28 ଘର ଅଛନ୍ତି ସେଠି, ତାଙ୍କର ଦଳିତ ସମ୍ପ୍ରଦାୟର ଲୋକ। 28 ଘରୁ 31 ଜଣ କିଡନୀ ରୋଗରେ ମୃତ୍ୟୁବରଣ କରିଛନ୍ତି। ସେ ଗାଁ ଗୋଟେ ଅଭିଶପ୍ତ ଗାଁ ଏବଂ ତାଙ୍କର ପରିବାରର ମ୍ୟାକ୍ସିମମ୍, ତାଙ୍କ ପରିବାରର ପାଖାପାଖି 80% ଲୋକ ଏଇ କିଡନୀ ରୋଗ ଦ୍ୱାରା ମାନେ ମୃତ୍ୟୁବରଣ କଲେ। ସରକାରଙ୍କର ସହାନୁଭୂତି ରହୁନାହିଁ, ଏଇଟା ବହୁତ ଦୁଃଖର ବିଷୟ।
ଯଦି ତାଙ୍କର ଚିଠି ଯଦି ଆସିଛି, ଯଦି ତାଙ୍କର ଯାହା ପାଇବା କଥା ସେ ପାଇବେ। ଆମ ପାଖରେ ଯଦି ଅଛି ସେଟା ପାଇବା ପାଇଁ ଆମେ ଦେଇଦେବୁ, କିଛି ଅସୁବିଧା ନାହିଁ। ଓକେ, ତାଙ୍କର ଚିଠି କିଛି ଅଛି କି କୋଉଟା ଗୋଟେ ପାଇବାର ଅଛି, କଣ ଅଲଗା ସୁବିଧା ଯଦି କଣ ପାଇବାର ଅଛି, ସେଇଟା ଆମ ପାଖରେ ସେ ଇଏ କରନ୍ତୁ, ଆମେ ଦେଇଦେବୁ, କିଛି ଅସୁବିଧା ନାହିଁ।
ବୌଦ୍ଧନୁ ଦୀପକ ଅଦର, ଓଟିଭି।